ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ପିଲାମାନେ ଆମର ପ୍ରଥମ ମହାମାରାଥନ କ୍ଲାସ୍କୁ। ପିଲାମାନେ, ଏଇ କ୍ଲାସ୍ରେ ଆମେ ଦେଖିବା 2023 ମସିହାର ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ସମସ୍ତ 1 ମାର୍କ question with answer, ବୁଝିଲା ତ? ଏହି କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହି କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ରିପିଟ୍ କରିଥାଏ। ନିହାତି ଭାବରେ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯିବ। ଏମିତିଆ 7 ବର୍ଷର କ୍ୱେଶ୍ଚନ୍ ଯଦି ପ୍ରିଭିୟସ୍ ଇୟର୍ ଦେଖିକି ଯାଇଛ, ତାହେଲେ 50% କ୍ୱେଶ୍ଚନ୍ ସେଇଥିରୁ ହିଁ ଆସିଥିବ। କିଛି ନ ପଢ଼ିଥିଲେ ମଧ୍ୟ ପାସ୍ ହୋଇଯିବ, ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଡେରି ନକରି କ୍ଲାସ୍କୁ ପ୍ରଥମେ ଷ୍ଟାର୍ଟ କରିବା। ଏବଂ ପିଲାମାନେ, ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ହିଷ୍ଟ୍ରିର ଦେଇ ସାରିଛି। ଆମ ଚ୍ୟାନେଲର ଭିଡ଼ିଓ ଲିଷ୍ଟକୁ ଯାଇକି ଯେଉଁମାନେ ଦେଖିନାହାନ୍ତି ଦେଖିବେ ଏବଂ ସମସ୍ତ ନୋଟ୍ସର PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ତ ଚାଲନ୍ତୁ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନଟି ରହିଛି, ଆଲମଗିରି ନାମାରୁ କେଉଁ ଶାସକଙ୍କର ରାୟତପର ଇତିହାସ ବିଷୟ ଜଣାପଡ଼ିଥାଏ? ଆଲମଗିରି ନାମାରୁ କେଉଁ ଶାସକଙ୍କର ରାୟତପର ଇତିହାସ ବିଷୟରେ ଜଣାପଡ଼ିଥାଏ? ତ ଏହାର ଆନ୍ସର୍ ହେଇଯିବ ଆଉରଙ୍ଗଜେବ। ଆଉରଙ୍ଗଜେବଙ୍କ ରାୟତପର ଇତିହାସ ବିଷୟରେ ଜଣାପଡ଼ିଥାଏ। ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ ପିଲାମାନେ? ବୃହତ୍ ସ୍ନାନାଗାର ଥିଲା ମହେଞ୍ଜୋଦାରୋରେ। ତ ଏହି ଚାପ୍ଟରରେ ତୁମର କ୍ୱେଶ୍ଚନ୍ ଆସିବନି, କାହିଁକିନା ତୁମର ଏହା ଇଣ୍ଟରନାଲ ସିଲାବସ୍ ଅଟେ। କେଉଁ ନଦୀ ମଗଧକୁ ଅଙ୍ଗ ମହାଜନପଦଠାରୁ ପୃଥକ କରିଥିଲା? ହେଉଛି ଚମ୍ପା। ଏହା ମଧ୍ୟ ତୁମର ସିଲାବସ୍ରେ ନାହିଁ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ରୂପେ କାହାକୁ ବିଶ୍ୱାସ କରାଯାଏ? ଏହା ହେଉଛନ୍ତି ଋଷଭନାଥ। ତାପରେ ମୌର୍ଯ୍ୟ ଶାସନରେ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? ମୌର୍ଯ୍ୟ ଶାସନରେ ତକ୍ଷଶିଳା ଥିଲା ଉତ୍ତରାପଥର ରାଜଧାନୀ। କିଏ ରୋମକ ସିଦ୍ଧାନ୍ତ ରଚନା କରିଥିଲେ ପିଲେ? କିଏ ରୋମକ ସିଦ୍ଧାନ୍ତ ରଚନା କରିଥିଲେ? ତ ଲାଟଦେବ ରୋମକ ସିଦ୍ଧାନ୍ତ ରଚନା କରିଥିଲେ। ନେକ୍ସଟ, ଫ୍ରାଙ୍କୋଏସ୍ ବର୍ନିୟର ଭାରତରେ ଥିବା ସମୟରେ କିଏ ମୋଗଲ ସମ୍ରାଟ ଥିଲେ? ଫ୍ରାଙ୍କୋଏସ୍ ବର୍ନିୟର ଭାରତରେ ଥିବା ସମୟରେ କିଏ ମୋଗଲ ସମ୍ରାଟ ଥିଲେ? ତ ଉତ୍ତର ହେଇଯିବ ଶାହଜାହାନ। ଆଗ୍ରାଠାରେ ରାମବାଗ ନଗର ଉଦ୍ୟାନ କେଉଁ ମୋଗଲ ସମ୍ରାଟଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଆଗ୍ରାଠାରେ ରାମବାଗ ନଗର ଉଦ୍ୟାନ କେଉଁ ମୋଗଲ ସମ୍ରାଟଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଉତ୍ତର ହେଇଯିବ ବାବର। ତାପରେ ନିଜର ମୃତ୍ୟୁ ପରେ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ରୂପେ ବାଛିଥିଲେ? ନିଜର ମୃତ୍ୟୁ ପରେ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ରୂପେ ବାଛିଥିଲେ? ଉତ୍ତର ହେଇଯିବ ଗୁରୁ ଅଙ୍ଗଦଙ୍କୁ। କେଉଁ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର ଓ ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହୋଇଥିଲା? ତ ଆନ୍ସର ହେଇଯିବ ଆହ୍ଲାବାଦ ଚୁକ୍ତି। ତାପରେ କେଉଁ ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ୟୁଆନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା? ତ ଆନ୍ସର ହେଇଯିବ ଖୋର୍ଦ୍ଧା ବିଦ୍ରୋହ। ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ୟୁଆନଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠିତ ହୋଇଥିଲା। ଓଡ଼ିଶାର ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଇଞ୍ଚୁଡ଼ିଠାରେ ପ୍ରଥମେ ଆଚାର୍ଯ୍ୟ ହରିହର ଲବଣ ଆଇନ କ'ଣ କରିଥିଲେ ନା ଭଙ୍ଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଔପନିବେଶିକ ଶକ୍ତି ବମ୍ବେକୁ ବ୍ରିଟିଶଙ୍କୁ ଉପହାର ରୂପେ ପ୍ରଦାନ କରିଥିଲା? କେଉଁ ଔପନିବେଶିକ ଶକ୍ତି? ତାହା ହେଉଛି ପର୍ତ୍ତୁଗାଲ। ତାପରେ 1878 ମସିହାରେ ଓଡ଼ିଶାରେ କେଉଁଠାରେ ନ୍ୟାସନାଲ ସୋସାଇଟି ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ବାଲେଶ୍ୱରଠାରେ ଗୋଟିଏ ନ୍ୟାସନାଲ ସୋସାଇଟି ପ୍ରତିଷ୍ଠା ହୋଇଥିଲା। କେଉଁ ପ୍ରଥମ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନରେ ବକ୍ତୃତା ପ୍ରଦାନ କରିଥିଲେ? ତ ଆନ୍ସର ହେଇଯିବ ସରଳା ଦେବୀ। ସରଳା ଦେବୀ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନରେ ବକ୍ତୃତା ପ୍ରଦାନ କରିଥିଲେ। ତାପରେ 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍। ତ ତୁମର 1 ମାର୍କ କ୍ୱେଶ୍ଚନ୍ ଆସିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକରେ ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ ଆସୁଥିଲା। ତ ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍। ଏହି କ୍ୱେଶ୍ଚନ୍ ଦେଇଦେଇଥିବ, ହେଲେ ତୁମକୁ ଚାରୋଟି ଅପସନ୍ ଦିଆଯାଇଥିବ, ବୁଝିଲା ତ? ପ୍ରଥମ କ୍ୱେଶ୍ଚନଟି ହେଉଛି, ପ୍ରୟାଗ ପ୍ରଶସ୍ତି ଡ୍ୟାସ୍ଙ୍କର ପୃଷ୍ଠପୋଷକତାରେ ଲେଖାଯାଇଥିଲା। ପ୍ରୟାଗ ପ୍ରଶସ୍ତି କାହାର ପୃଷ୍ଠପୋଷକତାରେ ଲେଖାଯାଇଥିଲା ନା ଆନ୍ସର ହେଇଯିବ ଏହା ସମୁଦ୍ରଗୁପ୍ତଙ୍କର ପୃଷ୍ଠପୋଷକତାରେ ଲେଖାଯାଇଥିଲା। ହରପ୍ପା ସଂସ୍କୃତିର ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ। ଏହା ହେଇଯିବ ଲୌହ। ଋଗ୍ବେଦରେ ଡ୍ୟାସ୍ ସଂଖ୍ୟାର ଶ୍ଲୋକ ରହିଅଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଋଗ୍ବେଦରେ କେତୋଟି ଶ୍ଲୋକ ରହିଅଛି? ଏହା ହେଇଯିବ 1028ଟି ଶ୍ଲୋକ ରହିଅଛି। କେଉଁଥିରେ? ଋଗ୍ବେଦରେ। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହ ମହାବୀର ଡ୍ୟାସ୍ ପଞ୍ଚମ ପ୍ରତିଜ୍ଞା ରୂପେ ଯୋଗ କରିଥିଲେ। ପାର୍ଶ୍ୱନାଥଙ୍କ ଯେଉଁ ପ୍ରଚାରିତ ହୋଇଥିଲା ଚାରି ପ୍ରତିଜ୍ଞା, ସେଥିରେ ମହାବୀର ଆଉ ଗୋଟିଏ ପ୍ରତିଜ୍ଞା ଯୋଗ କରିଥିଲେ, ଯାହାଫଳରେ ପଞ୍ଚମ ପ୍ରତିଜ୍ଞା ହୋଇଥିଲା, ତାହା ହେଉଛି ବ୍ରହ୍ମଚର୍ଯ୍ୟ। ତାପରେ ଅଶୋକଙ୍କର ଡ୍ୟାସ୍ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧର ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ତ ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧର ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ମେହେରଲି ସ୍ଥିତ ଲୌହସ୍ତମ୍ଭ ଡ୍ୟାସ୍ ନିର୍ମାଣ କରିଥିଲେ। ମେହେରଲି ସ୍ଥିତ ଲୌହସ୍ତମ୍ଭ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିର୍ମାଣ କରିଥିଲେ। ତାପରେ ମହମ୍ମଦ ବିନ୍ ତୋଗଲକ ଇବନ ବତୁତାଙ୍କୁ ଦିଲ୍ଲୀର ଡ୍ୟାସ୍ ପଦରେ ନିଯୁକ୍ତି ଦେଇଥିଲେ। ମହମ୍ମଦ ବିନ୍ ତୋଗଲକ ଇବନ ବତୁତାଙ୍କୁ ଦିଲ୍ଲୀର କାଜି ପଦରେ ନିଯୁକ୍ତି ଦେଇଥିଲେ। ତାପରେ ଇଲତୁତମିଶଙ୍କ ମୃତ୍ୟୁ ପରେ ଡ୍ୟାସ୍ ଭାରତରେ ସୁଲତାନ ହୋଇଥିଲେ। ଇଲତୁତମିଶଙ୍କ ମୃତ୍ୟୁ ପରେ କିଏ ନା ରେଜିଆ ଭାରତରେ କ'ଣ ହୋଇଥିଲେ? ସୁଲତାନ ହୋଇଥିଲେ। ମୋଗଲ ଶାସନର ଶେଷ ସମୟରେ ଦିଲ୍ଲୀଠାରେ ଶେଷ ସ୍ଥାପତ୍ୟ ଡ୍ୟାସ୍ ନିର୍ମିତ ହୋଇଥିଲା। ମୋଗଲ ଶାସନର ଶେଷ ସମୟରେ ଦିଲ୍ଲୀଠାରେ ଶେଷ ସ୍ଥାପତ୍ୟ ସଫଦରଜଙ୍ଗ ସୌଧ ନିର୍ମିତ ହୋଇଥିଲା।
କଲିକତା ଓ ଦିଲ୍ଲୀ ମଧ୍ୟରେ ଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି ଡ୍ୟାସ୍ ମସିହାରେ ହୋଇଥିଲା। ତ ଏହା ହୋଇଥିଲା 1850ରେ। ହେଲା। ତାପରେ 1803 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍କୁ ପରାସ୍ତ କରି ବ୍ରିଟିଶ ଓଡ଼ିଶାକୁ ଦଖଲ କରିଥିଲେ। ତ ମରହଟ୍ଟାକୁ ପରାସ୍ତ କରି ବ୍ରିଟିଶ ଓଡ଼ିଶାକୁ ଦଖଲ କରିଥିଲେ କେବେ ନା 1803 ଖ୍ରୀଷ୍ଟାବ୍ଦରେ। ତାପରେ ଗାନ୍ଧୀ ଇଂଲଣ୍ଡଠାରେ ଡ୍ୟାସ୍ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ଗାନ୍ଧୀ ଲଣ୍ଡନଠାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ସେ ଯୋଗ ଦେଇଥିଲେ। ବ୍ରିଟିଶ ଡ୍ୟାସ୍କୁ ତାଙ୍କର ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଘୋଷଣା କରିଥିଲେ। ବ୍ରିଟିଶ କାହାକୁ ନା ସିମଲାକୁ ତାଙ୍କର ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଘୋଷଣା କରିଥିଲେ। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ସମ୍ବଲପୁର 1817 ମସିହାରେ ଡ୍ୟାସ୍ ପ୍ରଦେଶ ସଂଲଗ୍ନୀକୃତ ହୋଇଥିଲା। ତ ଏହା ହୋଇଥିଲା କେନ୍ଦ୍ରୀୟ ପ୍ରଦେଶ ସହିତ। ତାପରେ ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧିରେ ଡ୍ୟାସ୍ ଭୂଷିତ କରିଥିଲା। ତ ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧିରେ ଉତ୍କଳ ଦୀପିକା ଭୂଷିତ କରିଥିଲା। ତ ପିଲାମାନେ, ଏତିକି କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନ୍ 2023 ମସିହାର ବୋର୍ଡ଼ ଏକ୍ଜାମରେ ଆସି ସାରିଛି। ତାହାକୁ ବାରମ୍ବାର ପ୍ରାକ୍ଟିସ୍ କରିକି ଯିବ, ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଏହିପରି ଭାବରେ 8 ବର୍ଷ, 7 ବର୍ଷର କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିକି ଯାଉଛ, ନିଶ୍ଚିତ ଭାବରେ ପିଲାମାନେ ସେଇ କ୍ୱେଶ୍ଚନ୍ 50% କ୍ୱେଶ୍ଚନ୍ ରିପିଟ୍ କରିଥାଏ। ବୁଝିହେଲା? ତ ଗୋଟିଏ ପିଲା କିଛି ପଢ଼ି ନାହାନ୍ତି, ତ 8 ବର୍ଷର କ୍ୱେଶ୍ଚନ୍କୁ କେବଳ ପଢ଼ି ଦେଇଛି, ତାହେଲେ ନିଶ୍ଚିତ ଭାବରେ ପାସ୍ ହେଇଯିବ। ଠିକ୍ ଅଛି ପିଲେ, ତ ଆଜିର କ୍ଲାସ୍କୁ ଏଠି ଶେଷ କରିବା। ଆଉ ଗୋଟିଏ ମହାମାରାଥନ କ୍ଲାସ୍ରେ ଦେଖାବା। Thank you all. Jay Jagannath.